ଖୋର୍ଦ୍ଧାର ପଲିଟିକାଲ ଜିଲ୍ଲା ବଢ଼େଇବା ପାଇଁ 30ଟା ହେଇଛି, ଆମେ 35ଟା କରିବା ପାଇଁ ଦାବି କରିଥିଲୁ। ଗଞ୍ଜାମ 3ଟା 2ଟା ହେବା ପାଇଁ କହିଥିଲୁ, ଯାଉ ଯୋଡ଼େ ହେଇଛି। ମୟୂରଭଞ୍ଜ 3ଟା ହେବା ପାଇଁ କହିଥିଲୁ, ଯୋଡ଼େ ହେଇଛି। ହେବାର ଥିଲା ବଡ଼ ବଡ଼ ଜିଲ୍ଲା, କେଉଁଠି 14ଟା MLA ତ କେଉଁଠି 18ଟା MLA। ତେଣୁ ଯାହା ହଉ AICCକି ଧନ୍ୟବାଦ, ବହୁଦିନ ପରେ ଚିନ୍ତା କରି ଗଞ୍ଜାମକୁ 2ଟା ଜିଲ୍ଲା କରିଛନ୍ତି, ମୟୂରଭଞ୍ଜକୁ 2ଟା ଜିଲ୍ଲା କରିଛନ୍ତି, ଧନ୍ୟବାଦ।
ସାର୍, ଏ ଯୋଉ ସାଙ୍ଗଠନିକ ତତ୍ପରତା ଏବେ
ଭାରି ଜୋରରେ ଚାଲିଛି ଆମର, ଘର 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 ବୁଲିକିରି ଆମ ସଂଗଠନ ଚାଲିଛି, ବ୍ଲକ, ସବଡିଭିଜନ, ଡିଷ୍ଟ୍ରିକ୍ଟ ସବୁ ଚାଲିଛି ମେଳା। ଆମେ ଗୋଟେ ରାଜ୍ୟସ୍ତରୀୟ ଶରତ ପଟ୍ଟନାୟକ ପ୍ରିଜାଇଡ୍ କରିଥିଲା, ଆମେ ଗୋଟେ ଲିଡର ମାନେ ବସି ଡିସାଇଡ୍ କଲୁ, ତାଙ୍କୁ ପ୍ରସ୍ତାବ ଦେଇଛୁ ଜାନୁଆରୀ 20 ଭିତରେ ରାହୁଲ ଗାନ୍ଧୀଙ୍କର ଗୋଟେ ପ୍ରୋଗ୍ରାମ ହେବ ଭୁବନେଶ୍ୱରରେ। ପ୍ରିୟଙ୍କା ଗାନ୍ଧୀକି ଡାକିବୁ, ଖଗଡ଼େଙ୍କୁ ଡାକିବୁ, ଚେଲାଙ୍କୁ ଡାକିବୁ, ପ୍ରିଜାଇଡ୍ କରିବେ ଶରତ ପଟ୍ଟନାୟକ PCC president. 2 ଲକ୍ଷ ଲୋକ ପ୍ରତ୍ୟେକ ବୁଥରୁ ଆଣିବୁ, ରାଜ୍ୟର ପ୍ରତ୍ୟେକ ବୁଥରୁ 2 ଲକ୍ଷ ଲୋକ ଆଣିବୁ ଆମେ ଏକ୍ଜିବିସନ୍ ଗ୍ରାଉଣ୍ଡ।
ସାର୍, ଏ ଯୋଉ ସଂଗଠନକୁ ବୃଦ୍ଧି କରିବା ପାଇଁ ବିଜେଡି ବିଜେପି ଆଗରୁ ଥିଲେ, ଏବେ କଂଗ୍ରେସ ପୁଣି ଜୋରଦାର କଲା।
କଂଗ୍ରେସ ସଭା ଆଗରେ ଏଇନା କୁଆଡ଼େ ବିଜେଡି ବିଜେପି ଗଲେଣି, ସେ କୋଆଲିସନ୍ କରିବେ, ତାଙ୍କ ଭିତରେ ବାଡ଼ିଆ ବାଡ଼ି। ପାଣ୍ଡିଆନ ଧର୍ମ କୁଣ୍ଡିଆ କୁଣ୍ଡି ହେଇସାରିଲେଣି, ମୋଦିର ନବୀନର ଆଗରୁ କୁଣ୍ଡିଆ କୁଣ୍ଡି ଭୟ କରିଗଲେଣି। ଏଇନା ବିଜେଡି ବିଜେପି କୋଆଲିସନ୍ କରିବେ। ପ୍ରଥମେ ଯେମିତି କୋଆଲିସନ୍ କରି ମୁଖ୍ୟମନ୍ତ୍ରୀ ହେଇଥିଲେ ନବୀନ ପଟ୍ଟନାୟକ, ଏଥର କୋଆଲିସନ୍ କରିବେ ଏ 2024।
କଂଗ୍ରେସ କ'ଣ ସଂଗଠନକୁ ଜୋରଦାର କରୁଛି?
ଯେ ଏକଦମ ଜୋରଦାର କଂଗ୍ରେସ, ମୁଁ ଯାହା ଦେଖୁଛି 97 98 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11ଟି MP ଆସିବେ, ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ। ଏବଂ ଏ ଯେଉଁ 5ଟା ଷ୍ଟେଟ୍ରେ ଭୋଟ ହେଉଛି, ମଧ୍ୟପ୍ରଦେଶ, ଛତିଶଗଡ଼, ଆମର ଝାଡ଼ଖଣ୍ଡ, ଇଏ ରାଜସ୍ଥାନ, ମିଜୋରାମ, 5ଟା ଯାକ ଷ୍ଟେଟ୍ କଂଗ୍ରେସ ଆସୁଛି। ତାପରେ 2024ରେ ଭୋଟ ହେବ, ସାରା ଭାରତ ଖେଦିଯିବ କଂଗ୍ରେସ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଜମି କହିଲେ ପରା ଜମି। ହ୍ୟାଲୋ, ଜଟଣୀ ନିର୍ବାଚନ ମଣ୍ଡଳୀର ଆମର ଚନ୍ଦ୍ରଶେଖରପୁର, ପଥରଗାଡ଼ିଆ ଧରି ମଧୁପୁର, ଅନ୍ଧାରୁଆ, ଚନ୍ଦକା, କଣ୍ଟାବାଡ଼, ଗିରିଙ୍ଗାପୁଟ, ମେଣ୍ଢାସାର, ଛତାବର, ଅଗିଆରପଡ଼ା, ଗଙ୍ଗପଡ଼ା, ବରୁଣେଇ ଚାରିପାଖ, ତରାବଇ, ତିରିମଲ, ସାରୁଅ ପର୍ଯ୍ୟନ୍ତ ଏ ଜମି ସବୁ ବିକ୍ରି କରିସାରିଲାଣି ଏ ଗଭର୍ଣ୍ଣମେଣ୍ଟ, ଏ ନବୀନ ସରକାର। ଏ ନବୀନ ବାବୁ ତ ବନ୍ଦ କର, 4 ମାସ ରହିଲା, ଏବେ ଯେ ବାଡ଼େଇବୁ। ଇଡିକର ଯେଉଁ ଅଫିସର ଯିବେ, ପୁଲିସ ଯିବେ, ମାଡ଼ ଖାଇବେ। ଆମ ପାଇଖାନା, ଆମ ଡାକ୍ତରଖାନା, ଆମ ମଶାଣି, ଆମ ଖେଳ ପଡ଼ିଆ, ଆମ ସ୍କୁଲ ପଡ଼ିଆ, ଆମ ମେଳଣ ପଡ଼ିଆ ସବୁ ନେଇଯିବ। ହରେକୃଷ୍ଣ ମହତାବ ରାଜଧାନୀ କଲେ ବୋଲି ସବୁ ନେଇଯିବ। ଆଜି ଯାଇଥିଲେ ଛତାବର ଦଖଲ କରିବା ପାଇଁ, ଆଜି ଆନ୍ଦୋଳନ କରି ବନ୍ଦ କରି ଆସିଲୁ। ମଶାଣି ଦଖଲ କରି ବୋଲି ଯାଇଥିଲେ। ଆମେ ଆଉ 3 ଇଞ୍ଚେ ଜମି ଦିଆଇ ଦେବୁନି। ଜଟଣୀ ନିର୍ବାଚନ ଯାଇଥିଲେ ତମାଣ୍ଡ ଖେଳ ପଡ଼ିଆ ଦଖଲ କରିବା ପାଇଁ, ଯାଇଥିଲେ ଚନ୍ଦକା ଖେଳ ପଡ଼ିଆ ଦଖଲ କରିବା ପାଇଁ, ଆମେ ଆନ୍ଦୋଳନ କରି ସବୁ ଫେରେଇଛୁ। ଯଦି ଏଥର ଆସନ୍ତି ଜମି ଦଖଲ କରିବା ପାଇଁ, ଇଡିକୋ ଷ୍ଟାଫଙ୍କୁ ମାଡ଼ ଆରମ୍ଭ କରିବୁ। ଯେଉଁ କର୍ମଚାରୀ ଯାଇଥିବେ ସାହାଯ୍ୟ ତହସିଲଦାର, ଏସଡିଓଙ୍କୁ ମାଡ଼ ଆରମ୍ଭ କରିବୁ। କାରଣ ତମ ଗାଁର ଜମି ଦିଅ, ଆମର ଆଉ ଜମି ନାହିଁ ଗୋରୁ ଚରିବା ପାଇଁ, ଆମ ଲୋକ ବଞ୍ଚିବା ପାଇଁ ଆଉ ଜମି ତିଳେ ଛାଡ଼ିବୁନି ଆମେ। ହରେକୃଷ୍ଣ ମହତାବ 2 ଏକର ଜମି ମାଗିଛନ୍ତି, ଜାଗା ପାଇପାରିଲେନି, ରାଜଧାନୀ କରିছে। ଅୟ ନବୀନ, ତମ ବାପାଙ୍କ ନାଁରେ ଫରେଷ୍ଟ ପାର୍କ କ'ଣ କରିଛେ 25 ବର୍ଷ ଭିତରେ ହରେକୃଷ୍ଣ ମହତାବଙ୍କ ନାଁରେ? ଏ ଆସେମ୍ବଲି ଆଗରେ ଯେଉଁ ଷ୍ଟାଚୁ ମୁଁ ଖର୍ଚ୍ଚ କରିକିରି ମୋ ହାତରୁ ମୋ ଗୁରୁଙ୍କ ଫଟୋ ରଖି ସେଠେଇ ଜାନକୀ ପଟ୍ଟନାୟକ କହିକି, ତମେ କରିଛ କ'ଣ? କ'ଣ ଭୁବନେଶ୍ୱରରେ କରିଛ ତମେ ମହତାବଙ୍କ ପାଇଁ? 2 ଏକର ଜମି ମାଗିଲାଣି 25 ବର୍ଷ ହେଲା। ତମ ଘରୁ ଜମି ଦଉଛ, ତମ ଜେଜେଙ୍କ ଜମି ଦଉଛ, ତମ ଅଜାଙ୍କ ଜମି ଦଉଛ। ହଁ, ହରେକୃଷ୍ଣ ମହତାବ ରାଜଧାନୀ କରିଛି, ତାକୁ 2 ଏକର ଜମି ପାଇପାରିବନି ସେ? ତମ ବନ୍ଧୁ ବାନ୍ଧବ ସାଙ୍ଗ ସାଥୀ ମାଗଣାରେ ଜମି ଦେଇ ଦେଇ ଯାଉଛ।
ଲଜ୍ଜା, ଘୋର ଲଜ୍ଜା। ଯଦି ମହତାବଙ୍କୁ ଏଥର 21 ତାରିଖ ଜମି ନଦିଅ, ବିରାଟ ଆନ୍ଦୋଳନ କରିବୁ। ସେଥିପାଇଁ ଦାୟୀ ରହିବ ନବୀନ ପଟ୍ଟନାୟକ ତମେ, ପାଣ୍ଡିଆନ ତମେ ଏବଂ ଆମର ଚିଫ୍ ସେକ୍ରେଟାରୀ ଜେନା ତମେ। କିଛି ନାହିଁ ମହତାବ ପାଇଁ।
21ରେ ଉପବାଚସ୍ପତି ନିର୍ବାଚନ।
ହଁ, ସେ ନବୀନ ପାଇଁ, ନବୀନ ପଟ୍ଟନାୟକ ଯାହାକୁ କହିବ, ପାଣ୍ଡିଆନ ଯାହା କହିବ ସିଏ ହେବ। ତାଙ୍କର କ'ଣ ଭୋଟ ଅଛି ନା କ'ଣ ଅଛି? ମେଜରିଟି ସେ ଅଛନ୍ତି। ଏଇଥରଟା ମେଜରିଟି, ଆରଥରକୁ ଜମା ଗଲୁ ନଥବା। ସ୍ନେହ ଏ କ'ଣ ସାମ୍ପ ମାରି ମୁଣ୍ଡରେ ବିଲକୁଲ ଗଲୁ ନଥବ। ଆର ଭୋଟକୁ କଂଗ୍ରେସ ଷ୍ଟ୍ରଙ୍ଗ ଭାବେ ଠିଆ ହେଇଥିବ, ସରକାର କରିବ, ବଢ଼ିଆ ହେବ।
ତାରାପ୍ରସାଦ ବାହିନୀପତି 5ଟି ଅଧ୍ୟକ୍ଷ ପ୍ରଶଂସା କରୁଛନ୍ତି।
ହଁ, କରିବେ କିଛି କାମ ପାଇଁ। ମୁଁ ବି ତାଙ୍କୁ ବେଳେବେଳେ କରେନି କି? ସେ କାମ ଯେତେବେଳେ ଭଲ କାମ କରୁଛି କିଛି, ଆମର ଜଟଣୀ ୱାଟର ସପ୍ଲାଇ, ଜଟଣୀ ରୋଡ଼, ଫ୍ଲାଇଓଭର, ମୁଁ ବି ପ୍ରଶଂସା କରି, ସେ ବି କରିଛି। ତା ଏରିଆରେ କିଛି କାମ ହେଇଯାଇଥିବ। କାରଣ ଏଇନା ନବୀନ ପଟ୍ଟନାୟକ ତାକୁ ସବୁ ଛାଡ଼ି ଦେଇଛି, ସେ ଯାହା ଚାହୁଁଛି ତାହା କରୁଛି। ଆଉ ସବୁ କର୍ମଚାରୀ ତାର କୁତ୍ତା ଭଳିଆ ରହିଛନ୍ତି ପଛରେ, କୁତି ଯେମିତି ରହନ୍ତିନି ସବୁ ରହିଛନ୍ତି। ସଞ୍ଜ ବୁଡ଼ିକୁ ଯଦି ଡିକ୍ଲାର କରୁଛି 5 କୋଟି, 7ଟା ବେଳକୁ ଅର୍ଡ଼ର ଯାଇ ପହଞ୍ଚିବ, 5 କୋଟି ରହି ନିଅ। ଆଉ ଇଏ ତାଙ୍କ ବାପାଙ୍କ ପଇସା, ନବୀନ ପଟ୍ଟନାୟକ ବାପାଙ୍କ ପଇସା, ମୋଦି ବାପାଙ୍କ ପଇସା, ଏ ପାଣ୍ଡିଆନ ତା ଜେଜି ପଇସା। ଇଏ ହେଉଛି ଆମର ଜିଏସଟି ଟଙ୍କା। 92,000 କୋଟି ଓଡ଼ିଶାକୁ ମିଳିଛି, 92,000 କୋଟି, 43 କୋଟି ହଜାର ମିଳିଛି। କୋଉଥିରେ? କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହା ପଥର ଏବଂ ମଦ। ଏ ଭାଇମାନେ ଶୁଣିଥା, ମଦ ମନ୍ତ୍ରୀ ମୁଁ ହେଲା ବେଳକୁ ରାଜସ୍ୱ ଆଦାୟ ହେଉଥିଲା 50 କୋଟି। ତାକୁ ଗୋଟେ ମୁଁ ଖାଲି କର୍ପୋରେସନ କରିଦେଲି। ମଦ ଓଡ଼ିଶା ସରକାର କିଣିବେ, ଗୋଟେ ଟ୍ୟାକ୍ସ ମାରିବେ, ଦେବେ 11,000 କୋଟି। ଏଇ ଯେଉଁ ମେଟ୍ରୋ ପାଇଁ ଦେଇଛନ୍ତି 5,000, ତାଙ୍କ ଜେଜି ଟଙ୍କା। 11,000 କୋଟି ମିଳିଛି ମଦରୁ, 5,000 କୋଟି ଦିଆହେଇଛି କରିବା ପାଇଁ। ତେଣୁ ଇଏ ତାଙ୍କ ଜେଜିଙ୍କ ପଇସା ନୁହଁ, ଲୋକଙ୍କ ପଇସା। ସେଇ ପଇସାରେ କାମ ହେଉଛି, ହବ, କିଛି ଅସୁବିଧା ନାହିଁ।
ଗୋଟେ ଆଜି ସାମ୍ବାଦିକ ଦିବସ, ଗୋଟେ ଲେଡିଜ ସାମ୍ବାଦିକକୁ ଓଡ଼ିଆ ପ୍ରଯୋଜକ ମାରିବାକୁ ଆରେଷ୍ଟ ହେଇଗଲେ, କିନ୍ତୁ କାଲି ଯୋଉ ଘଟଣା ଘଟିଲା, ଜଣେ ପୁରୁଷ ସାମ୍ବାଦିକକୁ ମାରିବାକୁ ତାଙ୍କୁ
ନାଇଁ, ମୁଁ ସେଟା କାଲି କହିଛି, ବିହିତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ତମେ ସାମ୍ବାଦିକମାନଙ୍କୁ ଶସ୍ତା ଭାବୁଛନ୍ତି। ଇଆଡ଼େ କହୁଛନ୍ତି ଚତୁର୍ଥ ସ୍ତମ୍ଭ, ଇଆଡ଼େ ପାଣି ପକେଇ ଦେଇ ଗୋବର ପକେଇ ଦଉଛନ୍ତି ତମ ଉପରେ ମାଡ଼। ଏ କ'ଣ ଗୋଟେ ସାମ୍ବାଦିକ ସବୁବେଳେ ଅତ୍ୟାଚାର ହେଉଛି। ସେ ଯିଏ ବାଡ଼େଇଛନ୍ତି ବ୍ଲକରେ, ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ, ଜେଲକୁ ପଠାନ୍ତୁ। ନହେଲେ ଆମେ ମହତାବ ଜୟନ୍ତୀ ପରେ ରାଜରାସ୍ତାକୁ ଓହ୍ଲେଇବୁ ସାମ୍ବାଦିକମାନଙ୍କୁ ସମର୍ଥନ କରି। ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଯେଉଁ ଅତ୍ୟାଚାର ହେଉଛି, ଆଜି ସାମ୍ବାଦିକ ଡେ, ତାଙ୍କୁ ମାଡ଼ ହେବ, ତାଙ୍କୁ ଆରେଷ୍ଟ କରାଯିବ, ତାଙ୍କୁ ଜେଲ ପଠାଯିବ, ତା ଫିଜିକାଲି ବାଡ଼ିଆଯିବ। ଏଗୁଡ଼ାକ ହେବା ଉଚିତ ନୁହଁ। ସାମ୍ବାଦିକମାନଙ୍କ ପ୍ରତି ଅନ୍ୟାୟ ହେଉଛି। ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।